ଜିନ୍ଦାବାଦ।
ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ବ୍ଲକ ଟୁକୁଡିହା ପଞ୍ଚାୟତ ଅନ୍ତର୍ଗତ ରସବନ୍ତଳା ଗ୍ରାମରୁ ପୁରାତନ ଦୀପ ଶୌଖିକ ଷ୍ଟାଣ୍ଡ ଉଦ୍ଧାର ହୋଇଛି। ଆଜି ସକାଳୁ ରସବନ୍ତଳା ଗ୍ରାମର ଯୁବ ସମାଜସେବୀ ସଂଗଠକ ଇଞ୍ଜିନିୟର ବିନୋଦ କୁମାର ନାୟକ ତାଙ୍କ ବାଡ଼ି ବଗିଚାରେ ଫଳ ଚାଷ କରୁଥିବା ସମୟରେ ଲଙ୍ଗଳରେ ଲାଗି ପୁରାତନ ଦୀପ ଷ୍ଟାଣ୍ଡକୁ ପାଇ ଉଦ୍ଧାର କରିଥିବା ଖବର ମିଳିଛି। ଏହା ରୂପାର ପୁଟଦିଆ ଦୀପ ଷ୍ଟାଣ୍ଡ ବୋଲି ଜଣାଯାଇଛି। ରସବନ୍ତଳାରେ ପୁରାତନ ଶିବ ମନ୍ଦିର ରହିଛି। ପୂର୍ବେ ରାଜା ମହାରାଜାମାନେ ଏପରି ଶୌଖିକ ଦ୍ରବ୍ୟ ବ୍ୟବହାର କରୁଥିବା ଜାଣିବାକୁ ମିଳେ। ବହୁ ବର୍ଷ ପୂର୍ବରୁ ଅସନ ପଟରେ ନଟରାଜ ମୂର୍ତ୍ତି ଶିବଙ୍କ ଉଦ୍ଧାର ହୋଇ ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ ଶୋଭା ପାଉଛି। ଉଦ୍ଧାର ହୋଇଥିବା ଦୀପ ଷ୍ଟାଣ୍ଡର ଓଜନ 3 କିଗ୍ରାରୁ ଉର୍ଦ୍ଧ୍ୱ ହେବ ବୋଲି ଜାଣିବାକୁ ମିଳିଛି। କେନ୍ଦୁଝର ରାଜ୍ୟର ରାଜଧାନୀ ପୂର୍ବେ ଅସନପାଟ ଅଞ୍ଚଳରେ ଥିବା ବନ୍ଧ୍ୟବାଟି ନାମରେ ପରିଚିତ। ମହାରାଜା ଶତ୍ରୁ ଭଞ୍ଜଙ୍କ ଗୁଣଗାନ ନଟରାଜ ମୂର୍ତ୍ତି ଶିଳାଲେଖରେ ଉଦ୍ଧୃତ ହୋଇଛି। ଏବେ ମଧ୍ୟ ଅସନପଟରେ ପୁରାତନ ଛଉ ନୃତ୍ୟର ପରମ୍ପରା ରହିଆସିଛି। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଅସନପାଟ ଅଞ୍ଚଳରେ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରି କେନ୍ଦୁଝର ଜିଲ୍ଲାରୁ ମିଳୁଥିବା ପ୍ରତ୍ନତତ୍ତ୍ୱ ସାମଗ୍ରୀର ରକ୍ଷଣାବେକ୍ଷଣ କରିବାକୁ ସଂଗ୍ରାହକ ଭଣ୍ଡା ସଞ୍ଜୀବନୀ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀ ଡମ୍ବରୁ ମହାନ୍ତ ପ୍ରଶାସନ ନିକଟରେ ଦାବି କରିଥିବା ଜଣାଯାଇଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।